ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account. ଦିନର ମୋର ରେସିପି ହେଉଛି ଖାସ୍ତା ଗୁଲଗୁଲା। ଖାସ୍ତା ଗୁଲଗୁଲା ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସୁଜି, ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା, ପାନମଧୁରୀ, ଚିନି, ଅଟା ଆଉ ପାଣି, ତେଲ। ତ ଚକଟା ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଅଟା ପକାଇବା, ସୁଜି, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ ଆଉ ଖାସ୍ତା ପାଇଁ 2 ଚାମଚ ତେଲ।
କାଳିଆ ନ ପଚାରି କ'ଣ ଯାଉଛୁ?
4ରୁ 5 ଚାମଚ ତେଲ ପକାଇବା। ତାପରେ ମିଶାଇ ଦେବା। ଗୁଲଗୁଲା ବନେଇଲା ବେଳେ ଆପଣ ଯଦି ଅଟା ଭାଗ ଅଧିକ, ସୁଜି ଭାଗ କମ୍ ଦେଇଥିବେ, ଆଉ ଯଦି ଖାସ୍ତା ପାଇଁ ତେଲ ଅଧିକ ଦେଇଥିବେ, ତ ଦେଖନ୍ତୁ ଏମିତି ଟାଇଟ୍ ହେଇକି ରହିବ ଆଉ ଭଲ ଭାବରେ ଗୁଲଗୁଲାଟି ପ୍ରସ୍ତୁତ ହୋଇପାରିବ। ପକାଇବା। ଆପଣ ଚାହିଁଲେ ଚିନିକୁ ଗୋଟା ନେଇପାରିବେ, ନହେଲେ ଗୁଣ୍ଡ କରିକି ବି ନେଇପାରିବେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଚିନି ୟୁଜ୍ କରିବେ। ଆପଣ ମିଠା କମ୍ ଖାଉଛନ୍ତି କି ଅଧିକ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଟିକେ ଚକଟି ଦେବା। ଏବେ ଦେଖନ୍ତୁ, ମୋର ଚକଟାଟି ପ୍ରସ୍ତୁତ ହେଇଗଲା।
ଏବେ ତେଲ ଗରମ ହୋଇ ଆସିଲାଣି। ଏବେ ଗୋଲ ଗୋଲ କରି ଗୁଲଗୁଲାକୁ ପକାଇଦେବା।
ଏବେ ଢାଙ୍କୁଣୀ ଦେଇ 15 ମିନିଟ୍ ରଖିଦେବା।
ଏମିତି ସବୁ ଗୁଡ଼ିକୁ ସେ ଏକା ଟାଇପ୍ର ସେପ୍ କରି ପକାଇଦେବା। ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ। ଏମିତି ସବୁ ଗୁଡ଼ିକୁ ଏମିତି ହିଁ ପ୍ରୋସେସ୍ରେ କରିନେବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଗୁଲୁଗୁଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା ଗରମା ଗରମ ଗୁଲୁଗୁଲା ସହିତ ଘୁଗୁନି। ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗିଲା। ଆଉ follow my Instagram and Facebook account.